ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, କେଉଁ ସମୟରେ ଫଳ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ସକାଳ ସମୟରେ, ଅପସନ ବି ଦ୍ୱିପହର ସମୟରେ, ଅପସନ ସି ସନ୍ଧ୍ୟା ସମୟରେ, ଅପସନ ଡି ରାତି ସମୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସକାଳ ସମୟରେ। ସକାଳ ସମୟରେ ଫଳ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଉଠି କଣ ଦେଖିଲେ ଆଖିର ଦୃଷ୍ଟି ଶକ୍ତି ବଢ଼େ ବୋଲି କୁହାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ସୂର୍ଯ୍ୟ, ଅପସନ ବି ଦର୍ପଣ, ଅପସନ ସି ସବୁଜ ଘାସ, ଅପସନ ଡି ଚନ୍ଦ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ସୂର୍ଯ୍ୟ। ସକାଳୁ ଉଠି ସୂର୍ଯ୍ୟକୁ ଦେଖିଲେ ଆଖିର ଦୃଷ୍ଟି ଶକ୍ତି ବଢ଼େ ବୋଲି କୁହାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅଧିକ ପରିମାଣରେ ବଏଲର କୁକୁଡ଼ା ମାଂସ ଖାଇଲେ ଶରୀରରେ କେଉଁ ଗୁରୁତର ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଡାଇବେଟିସ୍ ରୋଗ, ଅପସନ ବି କ୍ୟାନ୍ସର ରୋଗ, ଅପସନ ସି ହୃଦରୋଗ ରୋଗ, ଅପସନ ଡି ମଧୁମେହ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କ୍ୟାନ୍ସର ରୋଗ। ଅଧିକ ପରିମାଣରେ ବଏଲର କୁକୁଡ଼ା ମାଂସ ଖାଇଲେ ଶରୀରରେ କ୍ୟାନ୍ସର ରୋଗ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ଅଣ୍ଡା ଖାଇବା ଅନୁଚିତ ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଗ୍ୟାଷ୍ଟ୍ରିକ ରୋଗୀ, ଅପସନ ବି ହୃଦରୋଗୀ, ଅପସନ ସି ରକ୍ତହୀନତା ରୋଗୀ, ଅପସନ ଡି ପାରାଲିସିସ୍ ରୋଗୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହୃଦରୋଗୀ। ହୃଦରୋଗୀମାନେ ଅଣ୍ଡା ଖାଇବା ଅନୁଚିତ ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ବାନ୍ତି ହେଲେ କେଉଁ ଫଳ ଖାଇବା ଭଲ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କଦଳୀ, ଅପସନ ବି ପପିତା, ଅପସନ ସି ଡାଳିମ୍ବ, ଅପସନ ଡି ଅଙ୍ଗୁର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଡାଳିମ୍ବ। ବାନ୍ତି ହେଲେ ଡାଳିମ୍ବ ଫଳ ଖାଇବା ଭଲ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ସାପର ବିଷ ତୁରନ୍ତ ବାହାରିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଅଁଳା ପତ୍ର ରସ, ଅପସନ ବି ପିଜୁଳି ପତ୍ର ରସ, ଅପସନ ସି ନିମ୍ବ ପତ୍ରର ରସ, ଅପସନ ଡି କାଙ୍କଡ଼ ପତ୍ରର ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡିଓଟିକୁ ଲାଇକ୍ କରି ଜଗନ୍ନାଥଙ୍କର ଭକ୍ତ ଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କାଙ୍କଡ଼ ପତ୍ର ରସ। କାଙ୍କଡ଼ ପତ୍ରର ରସ ପିଇଲେ ସାପର ବିଷ ତୁରନ୍ତ ବାହାରିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନିଜ ଅକ୍ଷରେ କେଉଁ ଦିଗକୁ ଘୂରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ପୂର୍ବ ଦିଗ, ଅପସନ ବି ପଶ୍ଚିମ ଦିଗ, ଅପସନ ସି ଉତ୍ତର ଦିଗ, ଅପସନ ଡି ଦକ୍ଷିଣ ଦିଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ପଶ୍ଚିମରୁ ପୂର୍ବକୁ। ପୃଥିବୀ ନିଜ ଅକ୍ଷରେ ପଶ୍ଚିମରୁ ପୂର୍ବ ଦିଗକୁ ଘୂରିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠା କ'ଣ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ରସଗୋଲା, ଅପସନ ବି ଲଡୁ, ଅପସନ ସି ଜିଲାପି, ଅପସନ ଡି ଗୋଲାପ ଜାମୁନ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସବୁଜ ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି option A America, option B Bharat, option C Japan, option D Pakistan. ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଜାପାନ। ସବୁଜ ଗୋଲାପ ଜାପାନ ଦେଶରେ ଦେଖିବାକୁ ମିଳିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶସ୍ୟର ରାଣୀ କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଗହମ, ଅପସନ ବି ଚାଉଳ, ଅପସନ ସି ମକା, ଅପସନ ଡି ଡାଲି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଚାଉଳ। ଶସ୍ୟର ରାଣୀ ଚାଉଳକୁ କୁହାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଚିନି କେଉଁ ଫସଲରୁ ପ୍ରସ୍ତୁତ ହୁଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଗୁଜୁରାତି, ଅପସନ ବି ଖଜୁରୀ, ଅପସନ ସି ବାଦାମ, ଅପସନ ଡି ଆଖୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଆଖୁ। ଚିନି ଆଖୁ ଫସଲରୁ ପ୍ରସ୍ତୁତ ହୁଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ସହିତ କ'ଣ ଖାଇଲେ ତୁରନ୍ତ ଆରାମ ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲେମ୍ବୁ ପାଣି, ଅପସନ ବି ମୁଢ଼ି, ଅପସନ ସି ଘିଅ, ଅପସନ ଡି ଭଜା ବୁଟ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ସହିତ ଭଜା ବୁଟ ଖାଇଲେ ତୁରନ୍ତ ଆରାମ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଲାଇକ୍ ନ କରିଥିଲେ ତୁରନ୍ତ ଲାଇକ୍ କରିଦିଅନ୍ତୁ। ଏଇଭଳି ହେଲ୍ପଫୁଲ୍ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।